ବିଶ୍ୱନାଥ ଏବଂ ତା ସାଇଡ଼ରେ ଲାଗିକି ଜ୍ଞାନବ୍ୟାପୀ ମସଜିଦ୍।
ହୁଁ।
ସହଜେ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭିଡ଼ ଭିତରେ ଦର୍ଶନ, ଠାକୁରଙ୍କ କୃପାରୁ ଦର୍ଶନ ହେଇଗଲା। ଯିଏ ଡାକିଥିଲା ତାର ପୂଜା ଆଉ ଗ୍ରହ ଶାନ୍ତି ପାଇଁ, ଜାତକଟା ଗୋଟେ ଦରିଦ୍ର ଜାତକଟା।
ହୁଁ।
ଯଦି ଲଗ୍ନରୁ ଦ୍ୱିତୀୟ ଘରେ ମଙ୍ଗଳ ବସିଲା ଆଉ ତାର ଯଦି ପରିହାର ହେଉନି, କାଟ ହେଉନି, ସେ ଲୋକ ସ୍ୱାହା।
ହୁଁ।
ମ୍ୟାକ୍ସିମମ୍ ଦ୍ୱିତୀୟ ମଙ୍ଗଳବାଲା ଦେଖିଛି ଦରିଦ୍ର ହୁଅନ୍ତି।
ହୁଁ।
ତୃତୀୟଟା ହେଲା ପଞ୍ଚମ ଶନି।
ହୁଁ।
ସୁନା ଦେଇଦେବୁ, ଧରିଲେ ଯଦି ଚୁନା କରିଦେବ।
ହୁଁ।
ସେ ଲୋକର ଦୁଇଟା ଯାକ ଯୋଗ ଅଛି। ଲଗ୍ନ ପାପ କରିଥିଲେ, ବୋପା ଦୟାରୁ ବିରାଟ ବଡ଼ କାଗଜ ଫ୍ୟାକ୍ଟ୍ରିର ମାଲିକ।
ହୁଁ।
ଆଉ ଯେଉଁ ବଡ଼ ବଡ଼ ବିଲ୍ଡିଂ ବନାନ୍ତିନି, ଯେଉଁ ବିକନ୍ତି, ତୁମର କ'ଣ କହନ୍ତି ସେଟାକୁ, ଆପାର୍ଟମେଣ୍ଟ ବନେଇକି ବିକନ୍ତି, ବିଲ୍ଡର।
ବିଲ୍ଡର।
ବିଲ୍ଡର ତ ନାହିଁ, ବିଲ୍ଡର ତା ବିଲ୍ଡର ତ ଯିଏ ବନାଏ, ଏମାନେ ସବୁ royal state businessman,
Real real estate ଆଉ।
ମାନେ କୋଟି କୋଟି ଟଙ୍କାର ବିଜନେସ୍।
ହୁଁ।
କିନ୍ତୁ ଶନି ସାଢ଼େ ସାତି ମକର ରାଶି ସବୁ ଚୂର୍ଣ୍ଣୀଭୂତ। କିନ୍ତୁ ଜାତକ ଦେଖେଇଥିଲା ଆଜିଠୁ 3 ବର୍ଷ ପୂର୍ବେ, ଗୋଟିଏ କାମ ବତେଇଥିଲି। ଆଚ୍ଛା, ଲଳିତ ସହସ୍ର ନାମ
ହଁ ଆଜ୍ଞା। ଆଜ୍ଞା।
ତାର ପୁରସ୍ଚରଣ ଥିଲା। ଆଉ ତାର ବାସ୍ତୁର ଟିକେ ପ୍ରୋବ୍ଲେମ୍ ଥିଲା, ତାଙ୍କର ନୂଆ ଘର, ସେଥିପାଇଁ ଯାଇଥିଲି। ଲଳିତ ସହସ୍ର ନାମ କରିକି ତା ଝିଅ ବାହାଘର ପାଇଁ ତାକୁ ବଡ଼ ଲୋକ କୋଟିଏ ଟଙ୍କା ଦରକାର। କବାଟଟା ବନ୍ଦ କରିଦେ, ନହେଲେ ଏସି ଥଣ୍ଡା ହେଇଯିବ, ଗରମ ହେବ। ଆଉ ସେ ଚାର୍ଜରଟା ଟିକେ ଟେକିଦେ। ବିଶ୍ୱାସ କରିବୁନୁ, ଲଳିତ ସହସ୍ର ନାମ ପୁରସ୍ଚରଣ ଥିଲା। ଡ୍ୟୁ ଟୁ ଓନ୍ଲି ଲଳିତ ସହସ୍ର ନାମ ତା ଝିଅ ବାହାଘର କୋଟିଏ ଟଙ୍କା ଖର୍ଚ୍ଚ କଲା। କହିଲା, हमको भी समझ में नहीं आया कि कहाँ से पैसा है और कैसे किया। ତ ତାର ପୁରସ୍ଚରଣ ଥିଲା।
ହୁଁ।
ଆଉ ଜୀବନରେ ପ୍ରଥମ ଥର ସେଇଭଳିଆ ଯନ୍ତ୍ର ଦେଖିଲି। ଆମେ ସବୁ ଛୋଟ ଛୋଟ ଯନ୍ତ୍ର, ଓଡ଼ିଆ ଲୋକ କେତେ ବଡ଼ ଯନ୍ତ୍ର ଦେଖିବୁ। ସେଇଠି ସେ ବାବାଜୀ, ସିଏ ହେଲେ ମନି ବାବା।
ଟିକେ କବାଟଟା ଦେଇଦିଅ, ଏସିଟା ଚାଲିଛି ବା।
କାଶୀ ଯଦି କେବେ ଯିବୁ, ବନାରସ, ସେଠି ମନି ବାବାଙ୍କର ଆଶ୍ରମ ମଠ ଦେଖିବୁ। ଜୀବନରେ କେବେ କଥା ଲାଗିନାହାନ୍ତି।
ଆଜ୍ଞା।
ଆଚ୍ଛା, ବାବା କେଉଁଗୁଡ଼ା ହୁଅନ୍ତି? ଯେଉଁଗୁଡ଼ା ଦରିଦ୍ର ଗୁଡ଼ା ତ ବାବା ହେବେ ନା।
ଆଜ୍ଞା।
ପଇସା ଥିବା ଲୋକ କାହିଁ ବାବା ହେବ?
ଆଜ୍ଞା।
ତୋ ପାଖରେ ସବୁ ସୁଖ ସୁବିଧା ଅଛି, ତୁ କ'ଣ ବୁଦ୍ଧ ଭଗବାନ ବାବା ହେଇଯିବୁ? ତୋର ଜାତକରେ ଅଛି ଦରିଦ୍ର ଯୋଗ, ରୋଡ଼ ତଳରେ ଖାଇବୁ, ଭିକ ମାଗିକି ଖାଇବୁ, କେଉଁ ଆଶ୍ରମରେ ହାତ ପତେଇବୁ ଖାଇବୁ, ଗୋଟେ ଅଡ଼ା ଖପା ଅରୁଆ ଭାତ ଡାଲମା ଖଟା ଖାଇବୁ, କେଉଁ ଆଶ୍ରମରେ ଯାଇକି ଗଳିକି ଶୋଇବୁ। ଦରିଦ୍ର ଯୋଗ ନଥିଲେ ତୁ ଓଡ଼ିଆ ଲୋକ ଯିବେ କାହିଁକି ଦରିଦ୍ର ଆଶ୍ରମ ପାଖକୁ? ସେ ବାବା ସେଇଭଳିଆ ଦରିଦ୍ର ଲୋକ, ଜୀବନରେ କୌପିନୀ ଧାରୀ, ଦାଢ଼ି ଜଟା ଝଡ଼ା। ଏବେ ପ୍ରଶ୍ନ ହେଲା ଯେ ଯାହାର ଜାତକରେ ସେଇଭଳିଆ ଦୁର୍ଯୋଗ ନଥିବ, ସେ କାହିଁ ବାବା ହେବ? ବାବା ଗୁଡ଼ା କେଉଁମାନେ ହୁଅନ୍ତି କି? ଭଲ ଲୋକ ବାବା ହେବେ କି ଥୋଡ଼ି? ଜାତକ ଡ୍ୟାମେଜ୍ ଥିବ ତେବେ ତ ବାବା ହେବ। ତୁ କ'ଣ କହୁଛୁ, ବ୍ରହ୍ମ ପ୍ରାପ୍ତି ପାଇଁ ବାବା ବୋଲିଲେ? ସେ କହିଲେ, ମୁଁ ଚାକିରି ଛାଡ଼ିଦେଲି, ମୁଁ ଡକ୍ଟର ଥିଲି ଛାଡ଼ିଦେଲି, ମୁଁ ଇଞ୍ଜିନିୟର ଥିଲି ଛାଡ଼ିଦେଲି।
ତା ପିଛରେ ଆଉ ଗୋଟେ କ'ଣ କାରଣ ଅଛି?
କାରଣ ଅଛି ନା, ଦରିଦ୍ର ଯୋଗଟେ ଅଛି, ତେଣୁ ତ ବାବା ହେଇକି ଘର ଦ୍ୱାର ଛାଡ଼ିକି ବୁଲୁଛି। ସବୁ ଥିଲେ କାହିଁ ବାବା ହେଇକି ଯାଆନ୍ତା?
ହୁଁ।
କିମ୍ବା କେଉଁ ଟୋକଳି ତାକୁ ଧୋକା ଦେଇଦେଲା, କିମ୍ବା କେଉଁ ଟୋକଳା ଧୋକା ଦେଇଦେଲା, ସୁନ୍ଦର ସୁନ୍ଦର ଥିବ ସିଏ। ବ୍ରହ୍ମପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ବେଦାନ୍ତ ଏସବୁ ଗୋଟେ ଗୋଟେ ବାହାନା।
ହୁଁ।
ଜାଗାପତ୍ର ନଥାଏ। ବେଦାନ୍ତ ତ ଘରେ ବସିକି ସ୍ୱାମୀ ନିଜାନନ୍ଦ ସରସ୍ୱତୀ ନା କ'ଣ ଆମର ରାଉରକେଲାରେ କହିଲେ, ମୁଁ ଯଦି ବ୍ରହ୍ମବିଦ୍ୟାଟା ପାଇଥାନ୍ତି ମୁଁ ଘର ଦ୍ୱାର ଛାଡ଼ିବା ଦରକାର ନଥିଲା।
ହୁଁ।
ଜୀବନରେ ମାନେ 90 81 ମସିହାରୁ ମୁଁ ତାଙ୍କୁ ଶୁଣି ଶୁଣି ଆସୁଛି।
ହୁଁ।
ନିଜାନନ୍ଦ ସରସ୍ୱତୀ ନା କ'ଣ ନାଁଟା ମନେ ପଡ଼ୁନି, ଏବେ ବୁଢ଼ା ହେଇଗଲେଣି, କଟକରେ ତାଙ୍କର ଆଶ୍ରମ ଅଛି, ସରିଗଲେଣି, ଆଉ ଅଛନ୍ତି ନା ଅଛନ୍ତି ଆଉ ମୁଁ ଜାଣିନି। କିନ୍ତୁ କଣ୍ଟିନ୍ୟୁ 30 ବର୍ଷ ଶୁଣିଛି। ଶେଷ ବେଳକୁ କହିଲେ ଯେ ଏ ବିଦ୍ୟା ପାଇଁ କାହାକୁ ବାବା ହେବା ଦରକାର ନାହିଁ, ଗେରୁଆ ପିନ୍ଧିବା ଦରକାର ନାହିଁ।
ହୁଁ।
ତ ଅଲ୍ଟରନେଟଲି ଜ୍ୟୋତିଷ ଶାସ୍ତ୍ରରେ ଯେତେକ ବାବାଙ୍କର ଜାତକ ଦେଖେ, ହଁ, ଡ୍ୟାମେଜ୍ ଜାତକ ଗୁଡ଼ାକ ଥାଏ।
ହୁଁ।
କହିବାର ମାନେ ହେଲା ଯେ ସେ ବାବା ଟିଭି ଡ୍ୟାମେଜ୍ ଯେ ବାବା, ଯିଏ ମନ ବାବା, ମନିବର୍ତ୍ତ, କଥା ଲାଗୁନାହାନ୍ତି, ସେ ସମୟରେ ମରିଗଲେ ନାହାନ୍ତି, 2000 କେତେରେ 18ରେ ତାଙ୍କର ବୋଧେ ଦେହାବସାନ ହେଲା।
ହୁଁ। ହୁଁ।
କୌପିନୀଧାରୀ, ଗଛ ମୂଳେ ରହିବା ଲୋକ, ଗଙ୍ଗା ତଳେ ଶୋଇବା ଲୋକ, ମାଗି ଖାଇବା ଲୋକ, ତାଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ଟେ ତିଆରି ହେଲା। ଭଲ ଭଲ ବହି ତିନିଟା ଦେଇଛି, ତାଙ୍କର ଚେଲାମାନେ ଦେଇଛନ୍ତି।
ତାଙ୍କର ସେଇ ଆଶ୍ରମ ତାଙ୍କର ମନ୍ଦିରରେ ହେଲା ତ ୟାର ପୁରସ୍ଚରଣ କରାଇଲି।
ହୁଁ
ଯଦି ସେଇଭଳିଆ ଲୋକ ମା ଲଳିତଙ୍କର, ମା ଲଳିତ ସହସ୍ର ନାମ ସାଧନା କରିକି, ଭାଇ ବାବା ଆଶ୍ରମ ମଠ ତ ବହୁତ ଦେଖିଛି, ଜୀବନଟା ମୋର ପଳେଇ ଯାଇଛି, କେଉଁ ବାବା ଆଶ୍ରମ ଯାଇନି।
ହୁଁ
ସାଇ ବାବା, ଭାଇ ବାବା, ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ଦୟାନନ୍ଦ, ଶିବାନନ୍ଦ, ଗଦାନନ୍ଦ, ଭେଡ଼ାନନ୍ଦ, ବକ୍ରାନନ୍ଦ, ସବୁ ଦେଖିଦେଇଛି। ରାଧେ ରାଧେଠୁ ଧରିକି ଓମ୍ ଶାନ୍ତି ଯାଏ। ସମସ୍ତେ ଧନୀ, ଖରାପ ନୁହନ୍ତି, ସମସ୍ତଙ୍କର କନସେପ୍ଟ ଭଲ। କିନ୍ତୁ ଏଇ ବାବାଟା ହେଉଛି ଚ୍ୟାଲେଞ୍ଜେବଲ୍ ବାବା। ବାବା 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 ଦେଖିଲି ଫାର୍ଷ୍ଟ ଟାଇମ୍ ଜୀବନରେ।
ହୁଁ
ଗୋଟିଏ ବାବା ଦେଖିଥିଲି, ନିରଞ୍ଜନ ସ୍ୱାମୀ। ତାପରେ ଗୋଟେ ବାବା ଦେଖିଲି, ମାନେ ବାବା ବେଶୀ ପଢ଼ା ଲେଖା, ଯଦି ଯିଏ କଥା ଲାଗୁନି ଆଉ କ'ଣ, ସେ ଯାହା କହିଲେ ଠାରାଣ୍ଡରେ କହନ୍ତି।
ହୁଁ ହୁଁ
କେବେ ଅନ୍ନ ଖାଇନାହାନ୍ତି। ଅନ୍ନ ଖାଇନାହାନ୍ତି ମାନେ ବୁଝିବେ କଥାଟା।
ହୁଁ।
ଯାହାର 2 5 ସେତିକି ପୀଡ଼ା ଥିବ ଜାତକ, ସିଏ ଅନ୍ନ ଖାଇ ଅନ୍ନ ଛାଡ଼ିବ ନା।
ଓହୋ।
ତୁ କ'ଣ ଅନ୍ନ ଛାଡ଼ିଦେଲା ବେଳେ ବାହାଦୁରୀ କଲା କି?
ନା।
ସେ ବାବାଟି ଦେଖେ, ଅନ୍ନ ଜଣେ ଛାଡ଼ିବ, ସେ କହିବ ମୁଁ ଅନ୍ନ ଛାଡ଼ିଦେଲି, କେତେ ଗର୍ବ। କିଛି ଲୋକ କହନ୍ତି ମୁଁ ଚାକିରି ଛାଡ଼ିଦେଲି, କେତେ ଗର୍ବ। ଆବେ ସେଟା ଗର୍ବ ନୁହଁ ବେ, ସେଟା ଗ୍ରହ ଦୋଷ ଗୁଡ଼ା। ସେଥିପାଇଁ ଚାକିରି ଛାଡ଼ିଦେଲା, ସେଥିପାଇଁ ଘର ଦ୍ୱାର ଛାଡ଼ିଦେଲା, ସେଥିପାଇଁ ଖାଦ୍ୟ ଛାଡ଼ିଦେଲା। ଖାଇପାରିବୁନି ତୁ, ଖାଇବାକୁ ଦେଇଯିବୁ, ଖାଇବୁ କ'ଣ? 2 ନମ୍ବର ମୁହଁ, 5 ନମ୍ବର ପେଟ ପୀଡ଼ିତ ଥିବ, ସେଇ ଏ ନାଟକ କରିବ, ବାହାଦୁରୀ ଦେଖେଇବ, ମୁଁ ଉପବାସ। ଆବେ କି ଉପବାସ? ଲାଉଡ଼ ଖାଇ ଖାଇକି ରହିଯାଇଥିଲା, ତୁ ଉପବାସ କ'ଣ? ଖାଇ ପିଇ ଶାନ୍ତିରେ ରହ, ଗଲା। ଯାହାର 2 5 ପୀଡ଼ିତ ସିଏ ବାବା ଲଳିତ ସହସ୍ର ନାମ କରିକି ନ୍ୟାଚୁରାଲି ଯାହାର ଜାତକରେ ସେତିକି ଦରିଦ୍ର ଦୋଷ ନଥିବ, ସେ କାହିଁକି ଏମିତି ଦର୍ପ ଦର୍ପ କରି ଖାଇବ? ତ ଜାତକରେ ଦରିଦ୍ର ଦୋଷ ନଥିଲେ ତୁ ହଜାର ହଜାର ଟଙ୍କାର ବିଜନେସ୍ କରିକି ଭିକାରୀ କାହିଁ ବୁଲୁଥାନ୍ତୁ?
ଆଜ୍ଞା ଆଜ୍ଞା।
ନହେଲେ ଯେବେଠୁ ଲାଇନ୍ରେ ଅଛୁ ସେବେଠୁ ତ ଗୋମାତା ତୋତେ କେତେ ଉଦ୍ଧାର କରିଦେଇଥାନ୍ତା।
ହୁଁ।
ଗଲା। ସେ ଲୋକଟି ଲଳିତ ସହସ୍ର ନାମ ସାଧନା, ଭାଇ କ'ଣ କହିବି, ଦେଖେ ମୋର ସବୁ ଚୁଟି ଠିଆ ହେଇଯାଉଛି। କି ଯନ୍ତ୍ରରେ ବାପା, ମୋ ବୋପା କାଳେ 14 ପୁରୁଷ ଆମ ବଂଶରେ କେହି ଦେଖିନଥିବେ। ଦେଖେ ଆମେ ଯନ୍ତ୍ର ପୂଜକ, ମୁଁ ଜନ୍ମ ହେଲା ଦିନଠୁ ମୋ ଘରେ ଦକ୍ଷିଣକାଳୀଠୁ ଆରମ୍ଭ କରିକି ମା ଦୁର୍ଗାଙ୍କଠୁ ଆରମ୍ଭ କରିକି ମା ଭୁବନେଶ୍ୱରୀଙ୍କର ଯନ୍ତ୍ର ଦେଖି ଦେଖି ଆସୁଛି। ଯନ୍ତ୍ର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ଆଉ 6.5 ଫୁଟ ଉଚ୍ଚାର ଯନ୍ତ୍ରରେ।
ଆଚ୍ଛା।
ହଁ, ଫଟୋ ଦେଖେଇବି ବାୟା ହେଇଯିବୁ। 1.5 ଟନ୍ର ଗୋଟେ ଗୋଟେ ଯନ୍ତ୍ର, କ୍ରେନ୍ ଲଗେଇକି ଯନ୍ତ୍ର ସ୍ଥାପନା କରାଯାଇଛି, ସ୍ପେଶାଲ ଢଳା ହେଇଛି।
ହୁଁ
ଦୀପ ଲାଗିଛି 30 କିଲୋ ଘିଅ, 30 କିଲୋ ଘିଅର ଅଖଣ୍ଡ ଦୀପ 35 ବର୍ଷ ହେଲା ଚାଲିଛି।
ହୁଁ
ହେଲେ ସେ ଆଶ୍ରମ କ'ଣ ଥିବ, ସେ ବାବା କ'ଣ ଥିବ, ସେ ମଠ କ'ଣ ଥିବ, ଆଉ ସେ ମନ୍ଦିର କ'ଣ ଥିବ। ଫ୍ରିରେ ଖାଇବ, କିଏ କେତେ ଖାଉଛ ଖା। ଥାଳିରେ ମିନିମମ୍ 14ଟା ଆଇଟମ୍, ଚଟଣିଠୁ ଆରମ୍ଭ କରିକି ଡାଲି ତରକାରୀ, ଭାତ, ଡାଲି, ପୁରୀ, କ୍ଷୀରି, ପାମ୍ପଡ଼ ସବୁ। ଲକ୍ଷ୍ମୀ ସ୍ଥାନ ବନେଇ ଦେଇଛି ନା ପୁଅ, ଓଡ଼ିଶା ଭିତରେ କେଉଁଠି ନଥିବ। ତୁ କେଉଁ ଆଶ୍ରମ ମଠକୁ ଯିବୁ, ତୋତେ ଖାଇଲେ ପଇସା ମାଗିବେ କି ନହେଲେ ସେ ଡବା ଗୋଟେ ଦେଖେଇ ଦେଇଥିବେ, ସେଠି ପକାରେ ପୁଅ ବୋଲି କହିବେ, କେହି ପଚାରିବା ନାହିଁ। ଲକ୍ଷ୍ମୀ ସାକ୍ଷାତ ସେଇଠି ବିରାଜମାନ। ଗୋଟେ ଗୋଟେ ମୂର୍ତ୍ତି ଦେଖିବୁ, ମା କାମେଶ୍ୱରୀଙ୍କର ଯନ୍ତ୍ର ବନେଇଛି, କାମ ଯନ୍ତ୍ର,
ଆଜ୍ଞା
କହିଲା 15 ଟନ୍, ଅଷ୍ଟଧାତୁରେ ତିଆରି, ଆଉ ଯେଉଁ ସୁନା ମାଳ କରି, କେଉଁ ଜୁଏଲାରୀ ଦୋକାନରେ ନଥିବ। ଜୀବନରେ ଗୋଟେ ପ୍ରେରଣାଟେ ମିଳେ। ଦେଖେ ବହୁତ ଲୋକଙ୍କର ସହସ୍ର ନାମ, ଲଳିତ ସହସ୍ର ନାମ, ମା କାଳୀଙ୍କର ସହସ୍ର ନାମ, ମା ଭୁବନେଶ୍ୱରୀ ବିଷ୍ଣୁ ସହସ୍ର ନାମ କେତେ କରିଛି ମୁଁ, କିନ୍ତୁ ଏଇଠି ଯେଉଁ କଲି, ଖାଲି ତ କରେଣ୍ଟ ଭିତରେ ଚାଲିଲା, ଫ୍ଲୋ ଖାଲି କରେଣ୍ଟ।
ଆଜ୍ଞା।
ଆଉ ସେଇଠି ଲୋକଙ୍କର ଭିଡ଼ ଦେଖିଲି, ମାନେ ଦେଖେ ଯଦି ଲୋକଙ୍କର କାମ ହଉନି, ହଉନଥାନ୍ତା, ସେଠି କିଏ କାହିଁକି ଆସିବ କି?
ହଁ, ହଁ।
କାଶୀକୁ ଯିବ କିଏ ପଠାଣ ଜାଗାକୁ?
ନା।
ଆଉ ସେଇଠି ଲୋକ ସବୁବେଳେ ନିରନ୍ତର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ସହସ୍ରନାମ ପୁରସ୍ଚରଣ।
ଆଜ୍ଞା
ମୋତେ ସିଏ ଡାକିଥିଲେ, ମୋର ଭିଡ଼ିଓ ଫିଡ଼ିଓ ଦେଖିକି ୟୁଟ୍ୟୁବରୁ ହେଲେ ଯାଇଥିଲି। ସେଥିପାଇଁ ଟୋଟାଲ 12ଟା ବାମଣର ପୁରସ୍ଚରଣ, ଗୋଟେ କନଫିଡେନ୍ସଟେ ବିଲ୍ଡିଂ ହେଲା। କାହିଁକିନା ଆମେମାନେ ଦେଖ, ମୋର ବି କେଉଁଠି ନା କେଉଁଠି ଗୋଟେ ଫୁଲ୍ କନଫିଡେନ୍ସ ନଥିଲା।
ଆଜ୍ଞା
ମୁଁ ବି କେଉଁଠି ନା କେଉଁଠି ଗୋଟେ ଭାବୁଥିଲି, କ'ଣ ସତରେ ଲଳିତ ସହସ୍ର ନାମରେ ଜଣେ ଜିରୋରୁ ହିରୋ ହେଇଯିବ, ଧନୀ ହେଇଯିବ? ସତରେ କ'ଣ ମାନେ ଗୋଟେ ଦରିଦ୍ର ଲୋକର ଦରିଦ୍ର ଦୋଷ ନିବାରଣ ହେଇଯିବ? ଦେଖେ, ପଢ଼ିଥିଲି, ଶୁଣିଥିଲି, ଲିଟରେଚର୍ ଦେଖିଥିଲି, ବଡ଼ ବଡ଼ ବାବାଙ୍କଠୁ ଶୁଣିଥିଲି ଯେ ଲଳିତା ସହସ୍ର ନାମ ସିଦ୍ଧି କଲେ ଜାତକ ଆଉ କାମ କରେନି, ଜାତକ ଜିରୋ ହେଇଯାଏ। କିନ୍ତୁ ଆଖି ଆଗରେ ଦେଖିକି ଆଇଲି। ମୋର ଗୋଟେ ଗୁରୁ ସେମିତି, ତାଙ୍କର ଦ୍ୱିତୀୟରେ ମଙ୍ଗଳ, ଯେଉଁ ଘରେ ରହନ୍ତି ଫଟା ଘର,
ଆଜ୍ଞା। ଆଚ୍ଛା।
ଜ୍ୟୋତିଷ ମାନେ ତାକୁ ଜୁଏଲରାମ ବି ମୁଣ୍ଡିଆ ମାରେ, କିନ୍ତୁ ନିଜର ନାହିଁ ଜୀବନରେ।
ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ଲୋକ ଦେଖିଥିଲି ଯିଏ ମାଆଙ୍କର ସାଧନା କରିକି ସେ ବ୍ୟାଗଟା ଏମିତି ଫିଙ୍ଗି ଦିଅନ୍ତି, ଧରବେ ଖର୍ଚ୍ଚା କର କେତେ କରୁଛୁ। କିନ୍ତୁ ସେଇଟା ଦେଖିକିରି ବି ବିଶ୍ୱାସ ହେଉନଥିଲା ମୋତେ। ମୁଁ ଭାବୁଥିଲି କିଛି ଗୋଟେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରୁଥିବେ, ଯାହାଫଳରେ ପଇସା ଆସୁଛି।
ହୁଁ।
କିନ୍ତୁ ଏଇ ଟୁର୍ଟା ଦେଖେ, ସେ ଲୋକଟି ମୋତେ ଫ୍ଲାଇଟ୍ ଟିକଟ୍ ଦେଇଛି।
ଆଜ୍ଞା।
ଇକୋନୋମି ବି ନୁହଁ, ଖାଇବା ପିଇବା ଯିବା ଆସିବା କେଉଁଠି ଅଭାବ ରଖିନି। ତ ଦରିଦ୍ର ଦୋଷ ସୁନାକୁ ଚୁନା କରୁଥିବା ବାଲା ଜାତକ ଯଦି ଏତିକି ଟଙ୍କା ଦେଇପାରୁଛି ମୋତେ, ତାହେଲେ ସେ କେତେ ଟଙ୍କା କମାଉଥିବ?
ହଁ।
ଆମେ ଓଡ଼ିଆ ଛୁଆ ଯେଉଁ ଅବସ୍ଥାରେ ଅଛୁ ସେଇଠି, ହଁ, ମୋ ଭିତରେ ଗୋଟେ ବର୍ତ୍ତମାନ କନଫିଡେନ୍ସଟେ ବିଲ୍ଡଅପ୍ ହେଇପାରିଲା, ଯେଉଁଟା ଗୋଟେ ଲୋକ କହୁଥିଲା ଯେ ଆମେ ଗରିବ ଲୋକକୁ ଧନୀ କରିପାରିବାନି, ମୂର୍ଖକୁ ପଣ୍ଡିତ ବନେଇ ପାରିବାନି, ତ କାଳିଦାସ କେମିତି ବନିଲା?
ହୁଁ।
କାଳିଦାସ ତ ମହାମୂର୍ଖ ଥିଲା, ଓଲଟା ଗଛ କାଟୁଥିଲା, ତ ମହାପଣ୍ଡିତ କେମିତି ହେଇଗଲା?
ହଁ। ହଁ। ହଁ।
ଠିକ୍ ସେଇଭଳିଆ ଗରିବରୁ ଗରିବ, ଦରିଦ୍ରରୁ ଦରିଦ୍ର, ଯିଏ ଜନ୍ମ ହଉ ତା ମା ତାକୁ ପାଣିରେ ଫିଙ୍ଗି ଦେଉଛି।
ହୁଁ।
କିଏ? କର୍ଣ୍ଣ,
ହୁଁ। ହୁଁ।
ଅନନ୍ତ ରାଜାର ଅଧିପତି, ପୁରା ବିଶ୍ୱ ବିଜୟ କରିକି ମାନେ ରାଜସ୍ୱୀ ଯଜ୍ଞ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରର ପାଦ ତଳେ 20,000 ନା କେତେ ହଜାର କ'ଣ ମୁକୁଟ ପକାଇ ଦେଇଥିଲା ଆଣିକି।
ହୁଁ।
ସିଏ ହେଉଛି ବଡ଼ ମାଆଙ୍କର ଭକ୍ତ। ସେଇ ଗୁଡ଼ାକ ପଢ଼ିଥିଲି, କିନ୍ତୁ ଏଇଟା ଏଇ ଲୋକମାନଙ୍କର ଏକ୍ଜାମ୍ପଲ୍ ଦେଖିଲା ପରେ ଆଉ ରହି ହେଉନି। ଆମେ ଓଡ଼ିଶା ଲୋକ କେତେ ପଛରେ ପଡ଼ିକି ରହିଛୁ। ଓଡ଼ିଆରେ ଓଡ଼ିଶା ଛୁଆ ବିକ୍ରି କରୁଛି, ଆଉ ଆମ ପିଲା ଯାଇକି ଚାକିରି ଖୋଜୁଛନ୍ତି। ସେମାନେ ଚାକିରି ଖୋଜୁନାହାନ୍ତି, ଲଳିତ ସହସ୍ର ନାମ ସାଧନା କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ଏଇ ଯନ୍ତ୍ର ଚାଳନା ଦ୍ୱାରା ମାନେ ଅସରନ୍ତି ପଇସାର ଭଣ୍ଡାର ଅଛି।
ହୁଁ।
ନହେଲେ ବୁଲତା ଗିନା ଧରିକି ଆଶ୍ରମରେ ଯିବୁ, ଅଡ଼ା ଖପା, ଅରୁଆ ଭାତ, ଡାଲମା, ଖଟା, ପୁରୀ ଖାଇବୁ ଆଇବୁ, ବୁଝିଲା?
ହୁଁ।
ତେଣୁ ଇଏ ନିହାତି ଭାବରେ ଆବଶ୍ୟକତା। ମୁଁ ଏତେ ଲୋକଙ୍କର କରିଛି, ବଟ୍ ଲୋକଙ୍କ ଭିତରେ ସିରିୟସନେସ୍ ଦେଖିନି
ଆଜ୍ଞା।
ଯେ ଏଟ୍ ଏନି କଷ୍ଟ କରିବାର ଅଛି। ସେ ଯେଉଁ ସିରିୟସନେସ୍ ଅଭାବରୁ ଆମର ଲୋକ ସକ୍ସେସ୍ ହେଉନାହାନ୍ତି।
ସକ୍ସେସ୍ ହବନି ଠିକ୍।
କିନ୍ତୁ ସେଇ ଲୋକଟି କେତେ ସିରିୟସନେସ୍ ଯେ ମୋତେ ଓଡ଼ିଶାରୁ ଡାକିକି ନେଇକି ଯାଉଛି।
ହୁଁ। ଆଜ୍ଞା।
ତାପରେ ମୁଖ୍ୟ ଜିନିଷ କ'ଣ, ସେ ଯେଉଁ ବାବା ଶରୀର ସିନା ଛାଡ଼ି ଦେଇଛନ୍ତି, କିନ୍ତୁ ତୁ ଦେଖେ ଗୋଟେ ଗୋଟେ ମୋ ଦେହ ଶୀତେଇ ଉଠୁଛି। 1.5 ଘଣ୍ଟା କାଳ ସେ ବାବା ଜଣଙ୍କ ଦେହରେ ପଶିକି ମୋତେ କ୍ଲାସ୍ କରି ପକେଇଲେ। ମୁଁ ଯେତେବେଳେ ସେଠୁ ମୋତେ ବିଦାୟ ହେଲା, ଫୁଲମାଳ ଦେଲେ ଆଉ ମୋତେ ଦର୍ଶନ ମାନେ ଦକ୍ଷିଣା ଫକ୍ଷିଣା ଦେଲେ, ଗୋଟେ ଏଡ଼ିକି ବଡ଼ ବାବାଙ୍କର ଲେଖା ଲଳିତ ସହସ୍ର ନାମର ସେ କଲେକ୍ସନ୍ କାହା ପାଖରେ ନଥିବ, ଆଣିକି ମୋତେ ଧରେଇଦେଲା। କହିଲା, "अब मेरा काम तुमको करना है।" ସେଇ ଯେଉଁ କହନ୍ତିନି ଠାକୁର, ଯେମିତି ନିଗମାନନ୍ଦ କହନ୍ତି ଯେ ମୁଁ ସିନା ଶରୀର ଛାଡ଼ି ଦେଇଛି, ମୋତେ ଯିଏ ଡାକିବ ମୁଁ ପହଞ୍ଚିବି।
ହୁଁ। ହୁଁ।
ତାମାନେ କ'ଣ? ନିଗମାନନ୍ଦଙ୍କର ଲିଟରେଚର୍ ଯଦି ପଢ଼ିବ, ମୁଁ ନିଗମାନନ୍ଦଙ୍କୁ ବି ଡାଉଟ୍ କରୁଥିଲି ଗୋଟେ ଦିନ, ହଁ ଏମିତି ଶୁଣିବେ ସେ ତ ମରିଯାଇଛନ୍ତି।
ହୁଁ। ହୁଁ।
କିନ୍ତୁ ମୁଁ ଦେଖିଛି ଆସିକି ଭୟଙ୍କର ବିପଦରୁ ଲୋକକୁ ରକ୍ଷା କରିଛନ୍ତି।
ହୁଁ। ହୁଁ।
ମୋ ଜୀବନରେ ବି ବିପଦରୁ ମୁଁ ଦେଖିଛି ଠାକୁରଙ୍କୁ ଡାକିକି ପାରିଛି।
ହୁଁ। ହୁଁ।
ତେଣୁ ଏଇଟା ତମମାନଙ୍କୁ ନିହାତି ଦରକାର ଯେ ଦେଖେ, ଏଇଠି ତମେ ଠାକୁରଙ୍କର ଦୀକ୍ଷା ନେଇଗଲ, ତା ବୋଲି ଇଏ ଯେଉଁ ତନ୍ତ୍ର ମାର୍ଗ, ଯନ୍ତ୍ର ମାର୍ଗ, ମନ୍ତ୍ର ମାର୍ଗ, ବୈଦିକ ମାର୍ଗ, ପୂଜା ପାଠ ଯଦି ଦରକାର ତାହେଲେ ରାସ୍ତା ଅଛି, ଯଦି ନାହିଁ ତାହେଲେ ସେମିତି ବୁଲତା, ଡବା ଧରିକି ବୁଲତା।
ଆଜ୍ଞା। ଆଜ୍ଞା। କହୁଛି ମୁଁ ଯାଉଛି, ଗାଡ଼ିଟା ଦେଖେ ଗାଡ଼ି।
ଯା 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 ଯା, ଶୀଘ୍ର ଯା, ଗାଡ଼ି ନେଇକି ଆ।